Good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ଭଲ ଅଛି। ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମାତାରାନୀ ଆପଣଙ୍କର ସବୁ ୱିଶ୍କୁ ଫୁଲଫିଲ୍ କରନ୍ତୁ ଆଉ ସଦାବେଳେ ସୁସ୍ଥ ରଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ରେସିପି ଆଉ ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି। ଆଉ ଏଇଟା ବନେଇବା ବହୁତ ହି ଇଜି ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ବହୁତ ହି ଟେଷ୍ଟି ରେସିପି। ଆଉ ସେଇ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଟା ନିଶ୍ଚୟ ରୂପେ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ନିଶ୍ଚୟ ଟ୍ରାଏ ମଧ୍ୟ ବି କରିବେ। ଏବେ ରେସିପିକୁ ଷ୍ଟାର୍ଟ କରିବି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାମ୍ପଡ଼ ତରକାରୀ। ଏଥିପାଇଁ ନେଇଛି ମୁଁ କିଛି ପାମ୍ପଡ଼। ଦେଖନ୍ତୁ, ଆପଣ ଯେକୌଣସି ପାମ୍ପଡ଼ ମଧ୍ୟ ବି ନେଇପାରିବେ। ତାପରେ ଏଠି କିଛି ମୁଁ ମସଲା ରଖିଛି, ଯେମିତି ଅଦା ରସୁଣର ପେଷ୍ଟ ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛିଟା ମିଟ୍ ମସଲା। ଆଉ ଏଠି ରଖିଛି କିଛି ସିଝା ଆଳୁ, ଟମାଟୋ ଆଉ ଦେଶୀ ଧନିଆ ପତ୍ର ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ରଖିଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରେସିପି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye bye, take care, lots of love, Jay Jagannath.